ଶ୍ରୀ ଜଗନ୍ନାଥଙ୍କର ଏକ ଲୋକପ୍ରିୟ ଯାତ୍ରା। ଏହାର ତିଥି ବୈଶାଖ ଶୁକ୍ଳ ତୃତୀୟା। ଏହି ତିଥିରେ ଶ୍ରୀ ଜଗନ୍ନାଥଙ୍କ ସର୍ବାଙ୍ଗରେ ଚନ୍ଦନ ବିଲେପନ କରାଯାଏ। ସ୍କନ୍ଦ ପୁରାଣରେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟରେ ଶ୍ରୀ ଜଗନ୍ନାଥ ସ୍ୱୟଂ ଦକ୍ଷ ପ୍ରଜାପତିଙ୍କୁ କହିଛନ୍ତି, ହେ ଦକ୍ଷ, ଚନ୍ଦନ ବିଲେପନ ଯେପରି ସନ୍ତାପ ହାରକ, ସେହିପରି ମୋର ଏହି ଉତ୍ସବ ମଧ୍ୟ ତ୍ରିତାପ ବିନାଶକ। ପାରମ୍ପରିକ ଭାବରେ ଏହି ଯାତ୍ରା ବାହାର ଚନ୍ଦନ 21 ଦିନ ଓ ଭିତର ଚନ୍ଦନ 21 ଦିନ, ଏହିପରି 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତ୍ରୟୋଦଶ ଶତାବ୍ଦୀରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ଜଣାଯାଏ। 21 ଦିନ ବାହାର ଚନ୍ଦନରେ ରାମକୃଷ୍ଣ, ମଦନମୋହନ ଏବଂ ଶ୍ରୀଦେବୀ ଓ ଭୂଦେବୀ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର ଏହି ମାସର ନାମ ମଧୁସୂଦନ। ଏଣୁ ଚନ୍ଦନ ଯାତ୍ରାର ଚାପ ବା ଜଳକ୍ରୀଡ଼ାର ନୌକାରେ ଶ୍ରୀ ମଧୁସୂଦନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରୋକ୍ତି ଅଛି। ପୀତାମ୍ବର ଦାସ ବିରଚିତ ନୃସିଂହ ପୁରାଣର ସପ୍ତସାଗର ବା ସପ୍ତମ ଖଣ୍ଡରେ ଶ୍ରୀ ନୃସିଂହଙ୍କ ଚନ୍ଦନ ଯାତ୍ରାର ବର୍ଣ୍ଣନା ଅଛି। ତାହାର ତିଥି ମଧ୍ୟ ଅକ୍ଷୟ ତୃତୀୟା। ସେହି ବର୍ଣ୍ଣନା ଅନୁସାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି ତ୍ରିବେଣୀ ଗଙ୍ଗା ତଟବର୍ତ୍ତୀ ହଂସ ପୋଖରୀ ନାମକ ସରୋବରରେ। ଶ୍ରୀ ନୃସିଂହଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସେଥିପାଇଁ ଅଝାଳ ଓ କେରୁଆଳ ନାମରେ ଦୁଇଟି ନୌକା ତିଆରି କରିଛନ୍ତି। ଶ୍ରୀ ନୃସିଂହଙ୍କ ସହିତ ଲକ୍ଷ୍ମୀ ଗୋଟିଏ ନୌକାରେ ଏବଂ ଶେଷଦେବଙ୍କ ସହିତ ଇଳା ଅନ୍ୟ ନୌକାରେ ବିଜେ ହୋଇଛନ୍ତି। ଲକ୍ଷ୍ମୀ ଓ ନୃସିଂହଙ୍କ ସହିତ ସେମାନଙ୍କର ଚାରି ପୁତ୍ର ସତ୍ୟ, ଧର୍ମ, ଦୟା ଓ ଜ୍ଞାନ ଏବଂ ପରିବାରର ଅନ୍ୟମାନେ ସେହି ଚନ୍ଦନ ଯାତ୍ରାରେ ଭାଗ ନେଇଛନ୍ତି। ଏହି ମୋକ୍ଷପଦ ଯାତ୍ରା ସମ୍ପର୍କରେ ନୃସିଂହ ପୁରାଣରେ କୁହାଯାଇଛି, ଗ୍ରୀଷ୍ମକାଳେ ଏ ଚନ୍ଦନ ଯାତ୍ରା ହେବ ଜାଣ, ଦେଖିଲେ ସଂସାରେ ସର୍ବମୋକ୍ଷ ହେବେ ପୁଣ। ମହାଶାନ୍ତଶୀଳ ଅଟେ ଏହି ଯାତ୍ରା ଗୋଟି, ଦେଖିଲେ ବ୍ରହ୍ମକୁ କୀଟ ଯାଇ ତରିବେଟି। ଶ୍ରୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କର ଆଦି ରୂପ। ଏଣୁ ଶ୍ରୀ ନୃସିଂହଙ୍କ ଚନ୍ଦନ ଯାତ୍ରା ପରି ଶ୍ରୀ ଜଗନ୍ନାଥଙ୍କର ପାରମ୍ପରିକ ଚନ୍ଦନ ଯାତ୍ରା ମଧ୍ୟ ଅକ୍ଷୟ ତୃତୀୟା ଠାରୁ ହିଁ ଆରମ୍ଭ ହୋଇଥାଏ।